ଆସୁଛି ବର୍ତ୍ତମାନର ଏକ ବଡ଼ ଅପଡେଟ୍। ଚାଇନା ନିର୍ମିତ ଭିଭୋର 44ଟି ଠିକଣା ଉପରେ ପଡ଼ିଲା ରେଡ୍। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଇନା ଫୋନ୍ ନିର୍ମାତା ଭିଭୋ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କଡ଼ା କାର୍ଯ୍ୟାନୁଷ୍ଠାନ। ୟୁପି, ବିହାର, ମଧ୍ୟପ୍ରଦେଶ ଏବଂ ଦକ୍ଷିଣ ଭାରତର 44 ସ୍ଥାନରେ ଇଡି ଚଢ଼ାଉ କରୁଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚାଇନାର ମୋବାଇଲ ଫୋନ୍ ନିର୍ମାତା ଭିଭୋ ଏବଂ ଏହାର ଆନୁଷଙ୍ଗିକ କମ୍ପାନୀ ଏବଂ ସହାୟକ କମ୍ପାନୀ ବିରୁଦ୍ଧରେ ମନି ଲଣ୍ଡରିଂ ମାମଲା ରୁଜୁ କରି ଏହି ରେଡ୍ କରିଛି। ଏକ ଏଫଆଇଆର୍ ଆଧାରରେ ଇଡି ଏହି ଅର୍ଥ ହେରଫେର ମାମଲା ରୁଜୁ କରିଛି। ଏହି ମାମଲା ପୂର୍ବରୁ ସିବିଆଇ ତଦନ୍ତ ମଧ୍ୟ ଜାରି ରଖିଛି। ତେବେ ଗତବର୍ଷ ଡିସେମ୍ବର ମାସରେ ଆୟକର ବିଭାଗ ଭିଭୋ ଏବଂ ଅନ୍ୟ ଚାଇନା ମୋବାଇଲ ଫୋନ୍ ନିର୍ମାତାଙ୍କ ପରିସରରେ ରେଡ୍ କରିଥିଲା। 500 କୋଟିରୁ ଅଧିକ ଆୟର ହେରଫେର ହୋଇଛି। ରୟାଲିଟି ନାଁରେ ଟଙ୍କାର ଅପବ୍ୟବହାର କରାଯାଉଥିବାର ଅଭିଯୋଗ କରିଛି ଆୟକର ବିଭାଗ। ଚାଇନାର ମୋବାଇଲ କମ୍ପାନୀଗୁଡ଼ିକରେ ଭାରତରେ IT ଏବଂ ଇଡି ରାଡାରରେ ଅଛନ୍ତି। ଏହା ପୂର୍ବରୁ ଅନୁସନ୍ଧାନକାରୀ ସଂସ୍ଥା ଫେମା ଅଧୀନରେ ସାଓମିର 5000 କୋଟି ଟଙ୍କାର ସମ୍ପତ୍ତିକୁ ସିଜ୍ କରିଥିଲେ। ତେବେ କର୍ଣ୍ଣାଟକ ହାଇକୋର୍ଟ ଏହି ମାମଲାକୁ ସ୍ଥଗିତ ରଖିଛନ୍ତି। ସାଓମି ଦାବି କରିଛି ଯେ ଇଡି ଏହି ମାମଲାକୁ ନେଇ ତାର ଉଚ୍ଚ ପଦାଧିକାରୀଙ୍କୁ ବାଧ୍ୟ କରିଛି। ତେବେ ତଦନ୍ତକାରୀ ସଂସ୍ଥା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ବହୁ ଚର୍ଚ୍ଚିତ ଫୋନ୍ ଭିଭୋ କମ୍ପାନୀର 44ଟି ଠିକଣା ଉପରେ ରେଡ୍ ପକାଇଛି ଏବଂ ଏହାକୁ ନେଇ ମଧ୍ୟ ତଦନ୍ତ ଚାଲିଥିଲା। ଏହି ତଦନ୍ତ ଆଧାରରେ ଏହି 44ଟି ଠିକଣା ଉପରେ ରେଡ୍ ପକାଯାଇଛି। ତେବେ ୟୁପି, ବିହାର, ମଧ୍ୟପ୍ରଦେଶ ଏବଂ ଦକ୍ଷିଣ ଭାରତର 44ଟି ସ୍ଥାନରେ ଇଡି ଚଢ଼ାଉ କରିଛି। ତେବେ ଏଭଳି ଏକ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ପ୍ରତିକ୍ରିୟା ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହାକୁ ନେଇ ଆଗାମୀ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.